ଆରମ୍ଭ ହୋଇଛି ଓଡିଶା ବିଧାନସଭାର ତ୍ରୟୋଦଶ ଅଧିବେସନ। ପ୍ରଥମ ଦିନରେ ଦିବଂଗତ ନେତାଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ଶୋକ ପ୍ରସ୍ତାବରେ ବି ବିରୋଧୀଙ୍କ ରାଜନୀତି। ଆରମ୍ଭ ହୋଇଛି ଓଡିଶା ବିଧାନସଭାର ତ୍ରୟୋଦଶ ଅଧିବେସନ ଏବଂ ପ୍ରଥମ ଦିନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସହିତ ପୂର୍ବତନ ଲୋକସଭା ବାଚସ୍ପତି ସୋମନାଥ ଚାଟାର୍ଜୀ, ମନ୍ତ୍ରୀ ଏବଂ ଶହୀଦଙ୍କ ଉଦ୍ଦେଶ୍ୟରେ ଗୃହରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ତେବେ ଶୋକ ପ୍ରସ୍ତାବରେ ବିଜେପିର ମନ୍ତବ୍ୟକୁ ନିନ୍ଦା କରିଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ।
ଆରମ୍ଭ ହେଲା ବିଧାନସଭା ମୌସୁମୀ ଅଧିବେଶନ। ବିଧାନସଭାର ଏହି ତ୍ରୟୋଦଶ ଅଧିବେଶନ ଆରମ୍ଭ ହୋଇଥିଲା ଶୋକ ପ୍ରସ୍ତାବରୁ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସହ ଲୋକସଭାର ପୂର୍ବତନ ବାଚସ୍ପତି ସୋମନାଥ ଚାଟାର୍ଜୀ, ତାମିଲନାଡୁ ମୁଖ୍ୟମନ୍ତ୍ରୀ କରୁଣାନିଧି, ମନ୍ତ୍ରୀ ଯଦୁନାଥ ଦାସ ମହାପାତ୍ର ଏବଂ ଦିବଂଗତ ବିଧାୟକ ଓ ଶହୀଦଙ୍କ ଉଦ୍ଦେଶ୍ୟରେ ଗୃହରେ ଶୋକ ପ୍ରସ୍ତାବ ଆଗତ ହୋଇଥିଲା। ଅଟଳ ବିହାରୀ ବାଜପେୟୀଙ୍କ ଦେହାନ୍ତରେ ଶୋକ ପ୍ରକଟ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ବାଜପେୟୀଙ୍କ ନିଧନ ଦେଶ ତଥା ବ୍ୟକ୍ତିଗତ ଭାବେ ତାଙ୍କ ପାଇଁ ଏକ ବିରାଟ କ୍ଷତି। ତାଙ୍କ ସହ ମିଶି କାମ କରିବାର ସ୍ମୃତି ଏବେ ବି ତାଙ୍କ ମନରେ ସତେଜ ରହିଛି। ବାଜପେୟୀ ପ୍ରକୃତରେ ଜଣେ ସଚ୍ଚା ରାଷ୍ଟ୍ରନେତା ଥିଲେ। ସେହିପରି ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂହଦେଓ ଏବଂ ବାଚସ୍ପତି ପ୍ରଦୀପ ଅମାତ ବାଜପେୟୀ ଉତ୍ତୁଙ୍ଗ ବ୍ୟକ୍ତିତ୍ୱର ଉଚ୍ଚ ପ୍ରଶଂସା କରିଥିଲେ।
ଚାଉମିନ ବଢ଼ିଆ ଅଛି। କମ୍ ଟେଷ୍ଟ କରିଥିଲି ଠିକ୍ ଥିଲା। ଠିକ୍ ନାହିଁ, ବଢ଼ିଆ ଲେମ୍ବୁ ବି ଅଛି ନା ନାହିଁ? ତାହେଲେ ଠିକ୍ ଅଛି, ଟେଷ୍ଟ କରିଥିଲି।
ତାଙ୍କର ରାଜନୈତିକ ପରାକାଷ୍ଠାରେ ସେ ଦୁଇଥର ଲୋକସଭାର ବିରୋଧୀ ଦଳ ନେତା ପଦ ଅଳଙ୍କୃତ କରିଥିଲେ। ସେ 1977 ମସିହାରେ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ପଦଭାର ବହନ କରିଥିଲେ। ସେ 1996, 1998 ଓ 1999 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ।
ଶୋକ ପ୍ରସ୍ତାବ ସମୟରେ ବିଜେପି ବିଧାୟକ କନକବର୍ଦ୍ଧନ ସିଂହଦେଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବାଜପେୟୀଙ୍କୁ ନେଇ ତାଙ୍କ ଭାଷଣରେ ଏଭଳି କିଛି ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ବିଜେଡି ଓ କଂଗ୍ରେସ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଜେଡି କହିଛି, ଶୋକ ପ୍ରସ୍ତାବକୁ ନେଇ ରାଜନୀତି କରିବା ଦୃଷ୍ଟାନ୍ତ ନଥିଲା, ଏହା ବିଧାନସଭା ଇତିହାସରେ କଳା ଦିବସ। ସେପଟେ କଂଗ୍ରେସ କହିଛି, ଗୃହରେ ନେତା ଶୋକ ପ୍ରସ୍ତାବ ଆଗତ କଲେ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେବା କଥା, ମାତ୍ର ଗୃହରେ ଶ୍ରଦ୍ଧାଞ୍ଜଳି ନାଁରେ ଯାହା ଘଟିଗଲା ତାହା ଉଚିତ ନଥିଲା। ସେପଟେ ନିଜ ମନ୍ତବ୍ୟକୁ ଠିକ୍ କି ଭୁଲ ତାହା ରାଜ୍ୟବାସୀ କହିବେ ବୋଲି ଉତ୍ତର ଦେଇଛନ୍ତି ବିଜେପି ବିଧାୟକ ଦଳ ନେତା।
ବିଜେପି ଦଳର ବିଧାୟକ ଦଳର ନେତା ଯେଉଁଭଳି ଭାବରେ ତାକୁ ରାଜନୀତିକରଣ କରାଇଲେ, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଏହା ଆମେ ଏଇଟା ଓଡ଼ିଶା ଇତିହାସରେ ସବୁବେଳେ ଗୋଟେ ଆଜି ବିଧାନସଭା ପାଇଁ ଗୋଟେ କଳା ଦିନ ବୋଲି ମୁଁ ମନେ କରିବି।
ଗୃହର ନେତା ଶୋକ ପ୍ରସ୍ତାବ ଆଗତ କଲେ, ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେବା କଥା, କିନ୍ତୁ ଶ୍ରଦ୍ଧାଞ୍ଜଳି ଦେବା ସମୟରେ ଯାହା କିଛି ଗୃହ ଭିତରେ ଘଟିଗଲା ତାହା ଉଚିତ ନଥିଲା।
ନବୀନ ବାବୁଙ୍କୁ ଲଞ୍ଚ ପ୍ୟାଡ୍ ଯୋଗାଇ ଦେବା ପାଇଁ ଅଟଳ ବିହାରୀ ବାଜପେୟୀଙ୍କ ହାତ ନଥିଲା। ଯେଉଁ ସମୟରେ ଆର୍ଥିକ ସମସ୍ୟା ଭିତରେ ରାଜ୍ୟ ଗତି କରୁଥିଲା, ଦରମା ଦେବା ପାଇଁ ତାଙ୍କ ପାଖରେ ପଇସା ନଥିଲା, ଅଟଳଜୀ ଯଦି ହାତ ଧରିକରି ତାଙ୍କୁ ଚାଲିବା ନ ଶିଖାଇଥାନ୍ତେ, ଆଜି ସେ ସରକାର ଚଳିଥାନ୍ତା କି?
ଗୃହରେ ଶୋକ ପ୍ରସ୍ତାବ ପରେ ଦିବଂଗତଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଦିବଂଗତ ନେତା ଓ ଶହୀଦଙ୍କ ସମ୍ମାନ ଅର୍ଥେ ଗୃହ କାର୍ଯ୍ୟକୁ ଦିନକ ପାଇଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି ପ୍ରଦୀପ ଅମାତ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛା ଓ ସୁବ୍ରତ କରଙ୍କ ସହ ସୁଧାଂଶୁ ଦାସ ଏବଂ ଅର୍ଦ୍ଧେନ୍ଦୁ ଶେଖର, MBC news.